ଜିଲ୍ଲା ପାଟପୁର ଥାନା ଅଞ୍ଚଳରୁ ଆଇ.ପି.ଏଲ୍ ବେଟିଂ ଖେଳାଳି ଗିରଫ। ସୂଚନା ଅନୁଯାୟୀ, ଗତକାଲି ପାଟପୁର ଥାନା ଏସ୍ଆଇ ଟୁନା ପିଡ଼ିକା ଏବଂ ତାଙ୍କ ଟିମ୍ ପୋଡ଼ାମାରି ନିକଟରେ ସନ୍ଧ୍ୟାକାଳୀନ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ଏକ ବିଶେଷ ସୂତ୍ରରୁ ସୂଚନା ପାଇ ପୋଡ଼ାମାରି ମହାବିଦ୍ୟାଳୟ ଖେଳପଡ଼ିଆ ନିକଟରେ କିଛି ସ୍ଥାନୀୟ ଯୁବକ ମିଶି ଆଇ.ପି.ଏଲ୍ କ୍ରିକେଟ ମ୍ୟାଚ୍ର ଟଙ୍କା ବାଜି ଲଗାଇ ଖେଳୁଛନ୍ତି। ଖବର ପାଇ ଏସ୍ଆଇ ଟୁନା ପିଡ଼ିକା ଏବଂ ତାଙ୍କ ଟିମ୍ ଉକ୍ତ ସ୍ଥାନରେ ଚଢ଼ାଉ କରି ଛଅ ଜଣ ବେଟିଂ ଖେଳାଳିଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ସେମାନଙ୍କ ପାଖରୁ ସମୁଦାୟ ମୋଟ ନଗଦ 1,50,000 ଟଙ୍କା ଏବଂ ଛଅଟି ମୋବାଇଲ ଫୋନ୍ ଜବତ କରିଥିଲେ। ଏହି ବାବଦରେ ସମ୍ପୃକ୍ତ ଅଭିଯୁକ୍ତମାନେ ହେଲେ ଚନ୍ଦନ ପ୍ରଧାନ, ବୟସ 23, ପିତା ରାଜେନ୍ଦ୍ର ପ୍ରଧାନ, ଗ୍ରାମ ପୋଡ଼ାମାରି ଭଞ୍ଜସାହି। ବି ରୋହନ ପାତ୍ର, ବୟସ 23, ପିତା ଜଗଦୀଶ ପାତ୍ର, ପୋଡ଼ାମାରି କୁମୁଟି ସାହି। ଚନ୍ଦନ ରାଉତ, ବୟସ 21, ପିତା ରବୀନ୍ଦ୍ର ରାଉତ, ପୋଡ଼ାମାରି ମହାନ୍ତି ସାହି। ଜିତେଶ ସାହୁ ଓରଫ କାଳିଆ, ବୟସ 22, ପିତା ପ୍ରମୋଦ ଚନ୍ଦ୍ର ସାହୁ, ପୋଡ଼ାମାରି କୁମୁଟି ସାହି। ଉତ୍ତମ ନାୟକ, ବୟସ 22, ପିତା କୀର୍ତ୍ତନ ନାୟକ, ଗ୍ରାମ ତାଳପୁର। ସନ୍ଦୀପ କୁମାର ଗୁପ୍ତା, ବୟସ 32, ପିତା ହିରାଜଲ ଗୁପ୍ତା, ଡେଙ୍ଗାସ୍ତ ମୁଖ୍ୟ ରାସ୍ତା, ଦିଗପହଣ୍ଡି ଥାନା। ଅନ୍ୟ ସମସ୍ତ ପାଞ୍ଚ ଜଣଙ୍କ ପାଟପୁର ଥାନା ଅଞ୍ଚଳର। ଏହି ସମସ୍ତ ଅଭିଯୁକ୍ତମାନ ନାମରେ ପାଟପୁର ଥାନା କେସ୍ ନମ୍ବର 124/22 ଏକଦମା ରୁଜୁ କରାଯାଇ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ପ୍ରଦୀପ କୁମାର ଦଳାଇ ସୂଚନା ଦେଇଛନ୍ତି।
ଗତକାଲି 20/4/22 ସନ୍ଧ୍ୟାବେଳେ ପାଟପୁର ଥାନାର ଆଇଆଇସି ଖବର ପାଇଲେ ଯେ ପୋଡ଼ାମାରି କଲେଜ ପଡ଼ିଆରେ କିଛି ଯୁବକ ସେଠାରେ ବସି ଆଇ.ପି.ଏଲ୍ ଖେଳର ଜୁଆ ଖେଳୁଛନ୍ତି। ଏ ଖବର ପାଇଲା ପରେ ଇମିଡ଼ିଏଟଲି ଆମର ଥାନାର ଏସ୍ଆଇ ଟୁନା ପିଡ଼ିକାଙ୍କ ନେତୃତ୍ୱରେ ଆମର ପୋଲିସ ଟିମ୍ ସେ ଜାଗାରେ ପହଞ୍ଚିଥିଲେ। ପହଞ୍ଚିବା ସମୟରେ ଦେଖିଲେ ଯେ ପିଲାମାନେ ଖେଳୁଛନ୍ତି, ସେଠି ମୋବାଇଲ ଫୋନ୍ ଲଗେଇକି ସେମାନେ ଖେଳୁଛନ୍ତି, ବ୍ୟାଟିଂ ଲଗାଉଛନ୍ତି। ଇମିଡ଼ିଏଟଲି ତାଙ୍କୁ ରାଉଣ୍ଡ ଅପ୍ କରାଗଲା। ରାଉଣ୍ଡ ଅପ୍ କଲା, ତାଙ୍କ ମୋବାଇଲକୁ ଚେକିଂ କଲା, ଚାଟିଂ ସେମାନେ ବ୍ୟାଟିଂ କରିକି ପଇସା ଲଗେଇକି ସେମାନେ ପଇସା ଆଣୁଛନ୍ତି। ଛଅ ଜଣ ପିଲାଙ୍କୁ ଆମେ ଗିରଫ କରିଛୁ ତାଙ୍କୁ, ଆଉ ତାଙ୍କ ପାଖରୁ 1,40,000 ଟଙ୍କା ଜବତ କରାଯାଇଛି ସେମାନଙ୍କଠାରୁ ଏବଂ ଛଅଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି ସେମାନଙ୍କ ପାଖରୁ।
ଦିନକୁ ଦିନ ଆଇ.ପି.ଏଲ୍ କ୍ରିକେଟ ମ୍ୟାଚ୍ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ହେଲେ ଏହି ଖେଳକୁ କିଛି ଅସାଧୁ ବ୍ୟକ୍ତିମାନେ ଖେଳକୁ ଅପବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ଏହି ଖେଳରେ ଲଗାଉଛନ୍ତି। ହେଲେ ପାଟପୁର ପୋଲିସ ଏହାକୁ ଦମନ କରିବାରେ ସମ୍ପୂର୍ଣ୍ଣ ଭାବେ ସହଯୋଗ ରହିଛି ବୋଲି ପାଟପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି।